ଟ୍ରକ-ସ୍କୁଟି ମୁହାଁମୁହିଁ ଧକ୍କାରେ ସ୍କୁଟି ଆରୋହୀ ମୃତ। କଟକ ଜିଲ୍ଲା ନେମାଳ ଥାନା ନରେନ୍ଦ୍ରପୁର ଫାଣ୍ଡି ଅଧୀନସ୍ଥ ନରେନ୍ଦ୍ରପୁର ନେମାଳ ରାସ୍ତାର ନାହାଳପୁର ହନୁମାନ ମନ୍ଦିର ନିକଟରେ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ନାହାଳପୁରର 38 ବର୍ଷୀୟ ଯୁବକ ହେମନ୍ତ ଦାସଙ୍କ ମୃତ୍ୟୁ ଘଟିଛି। ହେମନ୍ତ ବଜାରରେ କ୍ଷୀର ବିକ୍ରି କରି ଘରକୁ ଫେରୁଥିବା ବେଳେ ଘଟିଛି ଦୁର୍ଘଟଣା। ଗୁରୁତର ଅବସ୍ଥାରେ ହେମନ୍ତଙ୍କୁ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଲା ପରେ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ହେମନ୍ତ କ୍ଷୀର ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ତାଙ୍କର ଦୁଇଟି ଛୋଟ ଛୋଟ ପିଲା ସହ ପତ୍ନୀ ଅଛନ୍ତି। ହେମନ୍ତଙ୍କ ଅକାଳ ମୃତ୍ୟୁରେ ପରିବାର ଏବେ ଅନାଥ ହୋଇଗଲେ। ତେଣୁ ତାଙ୍କ ପରିବାରଙ୍କୁ ସରକାର ସାହାଯ୍ୟ ଯୋଗାଇ ଦେବାକୁ ସ୍ଥାନୀୟ ବାସିନ୍ଦା ସରକାରଙ୍କୁ ଅନୁରୋଧ କରିଛନ୍ତି।
ଆକ୍ସିଡେଣ୍ଟ ଗୋଟେ, ସିଏ ତ ଯାଇଥିଲେ ମୂଲିଆ ମଜୁରୀ କାମ କରନ୍ତି, ଯାଇଥିଲେ କ୍ଷୀର ଦେଇକିନା ଯାଇଥିଲେ, ଓମ୍ଫେଡ଼ ଯାଇଥିଲେ କ୍ଷୀର ଦେବା ପାଇଁ। ଦେଖିଲା ବେଳକୁ ଗାଡ଼ି ସାମ୍ନାସାମ୍ନି ତାଙ୍କର ଧକ୍କା ହେଉଛି ତାଙ୍କର, ସେଇ ସ୍ପଟ୍ ଡେଥ୍ ହିଁ ସେଇଠି ହେଇଯାଇଛି। ଯାହା ବି ସେମାନଙ୍କର ପିଲା ଦୁଇଟି ଅଛନ୍ତି, ସ୍ତ୍ରୀଟେ, ସେ କେମିତି କ'ଣ ଚଳିବେ ତାଙ୍କ ପିଲାଙ୍କୁ ନେଇକି? ତ ଆମେ ମାନେ ଚାହୁଁଛୁ କି ତାଙ୍କର କିଛି କ୍ଷତିପୂରଣ, ତାଙ୍କ ସଂସାର କେମିତି ଚାଲିବ, ତାଙ୍କ କ୍ଷତିପୂରଣ କିଛି ଦିଆଯାଉ। ଯଦି କ୍ଷତିପୂରଣ ନ ଦିଆଯାଏ, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
କ୍ଷୀର ଦେବାକୁ ଯାଇଥିଲେ, ମୂଲ ଲାଗି ଆସିକିରି କ୍ଷୀର ଦେବାକୁ ଯାଇଥିଲେ, ଆସି ଗାଡ଼ି ବାଡ଼େଇ ଦେଲା। କେମିତି ଚଳିବୁ? ମୋ ଦୁଇଟା ଛୁଆଙ୍କୁ କେମିତି ମଣିଷ କରିବି? ମୋ ଦାବି ପୂରଣ କିଛି କରନ୍ତୁ ଆପଣ।
ଏପଟେ ଦୁର୍ଘଟଣା ଘଟାଇଥିବା ଟ୍ରକକୁ ନେମାଳ ପୋଲିସ ଜବତ କରିବା ସହ ସମ୍ପୃକ୍ତ ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ମୃତ ହେମନ୍ତଙ୍କ ଶବ ବ୍ୟବଚ୍ଛେଦ ପାଇଁ କଟକ ପଠାଇଛି ନେମାଳ ପୋଲିସ। ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।